ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୀମାଞ୍ଚଳ, ସବୁବେଳେ ସୁନାବେଶ ସମୟରେ ମହାବାହୁଙ୍କର, ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲୁ ସେ ଦାବି ଆସେ, ଆଜି ପୁଣି ଥରେ ସେ ଦାବି ଉତ୍ଥାପନ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ ସେ ଗୋଟାଏ କଥା ରହିଛି, ଯେହେତୁ ଆଜି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ, ବଡ଼ ତଡ଼ାଉ ବେଶ, ଯାହାକି ରାଜରାଜେଶ୍ୱରୀ ବେଶ ବୋଲି କୁହାଯାଉଛି, ରଥାରୂଢ଼ ବିଗ୍ରହଙ୍କର କରାଯିବ, ଯାହାକୁ ନେଇକି ମହଣ ମହଣ ସୁନା ମହାପ୍ରଭୁ ପରିଧାନ କରିବେ। ଏବଂ ଯାହା ଆପଣ କହୁଥିଲେ ଯେଉଁ ତାର ବିଶେଷ ଭାବେ ଗୋଟେ ନାମକରଣ କରାଯାଇଛି, କ'ଣ କ'ଣ ସୁନା ଅଳଙ୍କାର ମହାପ୍ରଭୁ ପରିଧାନ କରିବେ ଏବଂ ଇଏ ଯେଉଁ ପରିଧାନ କରନ୍ତି ଇଏ ବାହାର ରତ୍ନଭଣ୍ଡାରରୁ ଆସିଥାଏ ନା ଯେଉଁ ଭିତର ରତ୍ନଭଣ୍ଡାର କିଛି ଥାଏ, ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ତଥା ଜଗନ୍ନାଥ ସଂସ୍କୃତିର ଯିଏକି ଗବେଷକ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଅନ୍ୟପଟେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଯିଏକି ଜୀବନାନନ୍ଦ ଶତପଥୀ ମଧ୍ୟ ଅଛନ୍ତି। ଆମେ ଉଭୟଙ୍କୁ ସ୍ୱାଗତ କରିବା। ପ୍ରଥମତଃ ଯିବା ଯିଏକି ଡକ୍ଟର ଶରତ ଚନ୍ଦ୍ର ମହାନ୍ତିଙ୍କ ପାଖକୁ ଯିବା। ଶରତବାବୁ, ଆଜିର ଦିନ ବିଶେଷ ଆମେ ଏଥିପାଇଁ କହୁଛେ, ରଥାରୂଢ଼ ବିଗ୍ରହ ମହଣ ମହଣ ସୁନାରେ ପରିଧାନ କରିବେ ଏବଂ ଯେଉଁ ମହଣ ମହଣ ସୁନା ପରିଧାନ କରିବେ ସେ ସୁନା ଗୁଡ଼ିକ କେଉଁଠାରେ ରଖାଯାଇଥାଏ ଏବଂ ତା'ର ତତ୍ତ୍ୱାବଧାରକ କିଏ ଥାନ୍ତି ଏବଂ କ'ଣ କ'ଣ ପରିଧାନ କରିଥାନ୍ତି?
ଚଉବର୍ଗ ଯାହାର ଚରଣେ ପରିହାର, ଚଞ୍ଚଳା ଯାର ଆଜ୍ଞାକାରୀ। ଅର୍ଥାତ୍ ଚଞ୍ଚଳା ହେଉଛନ୍ତି ମହାଲକ୍ଷ୍ମୀ, ଯିଏକି ରତ୍ନାକର ସମୁଦ୍ରଙ୍କର ତନୟା। ସିଏ ବିବାହ କରିଛନ୍ତି ମହାପ୍ରଭୁଙ୍କୁ ଏବଂ ତାଙ୍କର ଦାସୀ ହିସାବରେ ସବୁବେଳେ ଖଟିଥାନ୍ତି। ସେଇ ମହାପ୍ରଭୁଙ୍କର କଥା କ'ଣ କହିବା, ମହଣ ମହଣ ସୁନା, ଓଡ଼ିଆ ଭାଷାରେ କୋଟି ଓଡ଼ିଆର ମଉଡ଼ମଣି, ଯେଉଁ ଠାକୁରଙ୍କୁ ବର୍ତ୍ତମାନ ନିଜର ସର୍ବସ୍ୱ ପ୍ରଦାନ କରିଦେଇଛନ୍ତି, ନିଜେ ରାଉତ ଜ୍ଞାନ କରିକିରି ରାଜା କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତ ରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ। ସିଏ ଆଉ କେହି ନୁହନ୍ତି, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ଯେତେବେଳେ ଜୟ କରିଥିଲେ ବିସ୍ତୃତ ଭାବରେ ଏବଂ ପୂର୍ବ ଦିଗରେ ମହୋଦଧି ବା ବଙ୍ଗୋପସାଗରରୁ ଯେଉଁଠାରୁ ମହାନଦୀ ବାହାରିଛନ୍ତି ଅମରକଣ୍ଟକ ପର୍ଯ୍ୟନ୍ତ ରାଜ୍ୟ ଜୟ କରିଥିଲେ, ସେ ରାଜ୍ୟର ଏକମାତ୍ର ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏହା ଜ୍ଞାନ କରିକିରି ଯେତେବେଳେ 16ଟି ହାତୀ ପିଠିରେ ସଜେଇକିରି ଯେତେବେଳେ ରତ୍ନ ଗୁଡ଼ିକ, ଅମୂଲ୍ୟ ରତ୍ନ ଦ୍ରବ୍ୟ ଗୁଡ଼ିକ ସବୁ ଆଣିକିରି ପହଞ୍ଚିଲେ, ସେତେବେଳେ ତାଙ୍କର ତଢ଼ାଉ କରଣ, ଯିଏକି ମହାପ୍ରଭୁଙ୍କର ଯେଉଁ କରଣର ସେବକ ଅଛନ୍ତି, ଦେଉଳ କରଣ, ତଢ଼ଉ କରଣ, ବିଶିଷ୍ଟ କରଣ ସେବକ, ତାଙ୍କ ସହିତ ପରାମର୍ଶ କରିଥିଲେ ଯେ ମହାପ୍ରଭୁଙ୍କର ଏ ଶ୍ରୀଅଙ୍ଗ ଲାଗି କରିବା ପାଇଁ ମୁଁ ଇଚ୍ଛୁକ ଅଛି, କେମିତି ତାଙ୍କର ପଦ୍ମପାଦ ଅର୍ଥାତ୍ ଶ୍ରୀପୟର, ଶ୍ରୀଭୁଜ, ରତ୍ନ ଓଡ଼ିଆଣୀ, ଅଳକା ଏବଂ ବିଭିନ୍ନ ପ୍ରକାର ରତ୍ନ ସାମଗ୍ରୀ ମାନ ସେଗୁଡ଼ିକ କେମିତି ପ୍ରସ୍ତୁତ କରାଯିବ। ମହାପ୍ରଭୁ ହେଉଛନ୍ତି ସୁନା ପ୍ରିୟ ଠାକୁର। ଖାଲି କାଳିଆ ସାଆନ୍ତ ସୁନା ରସିକ ତାହା ନୁହଁ, ତୁଳସୀ ଫୁଲ ମଧ୍ୟ ମାଳ ମାଳ ଦୟଣା ତୁଳସୀ ଯାହାକୁ ସର୍ବାଗ୍ରେ ମଥା ଉପରେ ଧାରଣ କରିଥାନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କର ଅଙ୍ଗକୁ ଜଡ଼ାୟମାନ କରିଥାନ୍ତି ସୁବର୍ଣ୍ଣରେ। ଏହାର ଆଉ ଗୋଟିଏ କାରଣ ଅଛି, ଲକ୍ଷ୍ମୀ ଠାକୁରାଣୀ କନକ ବର୍ଣ୍ଣା, ତାଙ୍କୁ ଯେତେବେଳେ ସାଙ୍ଗରେ ନେଇନାହାନ୍ତି, ବଡ଼ ଭାଇ ଯାଉଛନ୍ତି ଦେଢ଼ଶୁର ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି, ତେଣୁ ଲକ୍ଷ୍ମୀଙ୍କର ମନକୁ ରଞ୍ଜନ କରିବା ପାଇଁ ଲକ୍ଷ୍ମୀ ଯିଏ ସିଏ ହେଉଛନ୍ତି।
ପୁଣି ଥରେ ଫେରିବି ଯେ ଯେଉଁ ଆଜି ଯେଉଁ ସୁନା ଯେଉଁ ଗୁଡ଼ିକ ଆସିଥାଏ, ସେ ସୁନା ଗୁଡ଼ିକ ବାହାର ରତ୍ନ ଭଣ୍ଡାରରେ ଥାଏ ନା ଭିତରୁ ଆସିଥାଏ? ଯେଉଁ ଯାହା ଆଜି ପରିଧାନ କରିଥାନ୍ତି ସେଗୁଡ଼ିକ ତାର କିଛି ଅଂଶ ବାହାରେ ଥାଏ ନା ଆଉ କିଛି ନୂଆ ଆସିଥାଏ?
ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ 5 ଥର 4 ଥର ରତ୍ନ ସିଂହାସନରେ ବିଭୂଷିତ ହୁଅନ୍ତି ସୁବର୍ଣ୍ଣ ବେଶରେ ଏବଂ ଗୋଟିଏ ଥର ରଥ ଉପରେ ବେଶ, ଯେଉଁ ବେଶ କି ଆଜି ଦିନରେ ମହାପ୍ରଭୁ ବେଶ ହେବେ, ଯେଉଁ ବେଶର ନାଁ କି ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ, କାହିଁକିନା ତଢ଼ାଉ ଦେଉଳୀକରଣଙ୍କର ପରାମର୍ଶରେ ଏ ବେଶକୁ ମହାପ୍ରଭୁଙ୍କୁ ବିଭୂଷିତ କରିଥିଲେ ରାଜା କପିଳେନ୍ଦ୍ର ଦେବ। ତେଣୁ ଏଇ ଯେଉଁ ସୁବର୍ଣ୍ଣ ବେଶ ଭିତରେ ଯେଉଁ ରତ୍ନ ଭଣ୍ଡାର ଅଛି, ଅଲୌକିକ ଭଣ୍ଡାର, ସିଏ ତିନୋଟି ଗର୍ଭଗୃହ ପ୍ରକୋଷ୍ଠ ମଧ୍ୟରେ ସୀମିତ। ଯେଉଁଟା ଅତ୍ୟନ୍ତ ଭିତର ପ୍ରଦେଶ, ସେ ପ୍ରଦେଶକୁ ଆଜି ପର୍ଯ୍ୟନ୍ତ ଭଣ୍ଡାର ମେକାପ ଯେଉଁମାନେ ସେବକ, ଭଣ୍ଡାର ରକ୍ଷକ ଲୋକନାଥ ମହାପ୍ରଭୁ ଯାହାକୁ ଜଗିଛନ୍ତି, ସେଟା ଗୋଟେ ରହସ୍ୟମୟ ଘର, ତା ଭିତରକୁ ଆଜି ପର୍ଯ୍ୟନ୍ତ କେହି ପ୍ରବେଶ କରିପାରି ନାହାନ୍ତି। ତେଣୁ ଯେଉଁ ରତ୍ନ ଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ହେଉଛି ମହାପ୍ରଭୁଙ୍କର, ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହେଉଛନ୍ତି, ଦୋଳ ପୂର୍ଣ୍ଣମୀ, ବିଜୟା ଦଶମୀ, ପୁଷ୍ୟାଭିଷେକ ଏବଂ ମହାପ୍ରଭୁଙ୍କର ଯେତେବେଳେ କାର୍ତ୍ତିକ ମାସ ପୂର୍ଣ୍ଣମୀ, ଏମିତି ଚାରିଥର ବେଶ ହୋଇଥାନ୍ତି। ବାହାରେ ଯେଉଁ ରଥ ଉପରେ ବାହୁଡ଼ା ରଥରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଏହା ସବୁ ବାହ୍ୟ ରତ୍ନ ଭଣ୍ଡାରରୁ ଆସିଥାଏ ଏବଂ ବାହ୍ୟ ରତ୍ନ ଭଣ୍ଡାରରେ ପାଞ୍ଚଟି ସିନ୍ଦୁକ ରହିଛି ଏବଂ ସେ ସିନ୍ଦୁକ ଭିତରେ ଏଗୁଡ଼ିକ ସୁରକ୍ଷିତ କରି ରଖାଯାଇଥାଏ। ମହାପ୍ରଭୁଙ୍କର ମୁକୁଟ ଯେଉଁ କୁହନ୍ତି, 54ଟି କିଆ ଫୁଲ ତା ଦେହରେ ଲାଗିଛି, ରତ୍ନ ମୁକୁଟ, ରତ୍ନର ଅଳକା, ଲଙ୍କାମରିଚ ମାଳ, ମହାପ୍ରଭୁଙ୍କର ତଡ଼ାଗି କର୍ଣ୍ଣ ପ୍ରଦେଶରେ ଯେଉଁ ଲାଗିଥାଏ, ସୁଭଦ୍ରାଙ୍କର ଲାଗିଥାଏ, ତେଣୁ ତାକୁ ଆଡ଼କାନି ମଧ୍ୟ କୁହାଯାଏ। ଆଡ଼କାନି, ତଡ଼ାଗି, ରତ୍ନ ଓଡ଼ିଆଣୀ, ଯାହାକୁ ଡମ୍ବରୁ ମଝାକୁ ସୋହା ରତ୍ନ ଓଡ଼ିଆଣୀ ବୋଲି କବିମାନଙ୍କର କଣ୍ଠରେ ଉଦ୍ଘୋଷଣା କରାଯାଇଛି। ତେଣୁ ସେଇ ରତ୍ନ ଓଡ଼ିଆଣୀ, ଶ୍ରୀପୟର, ଶ୍ରୀଭୁଜ ଏବଂ ଚନ୍ଦ୍ର ସୂର୍ଯ୍ୟ, ହରିଡ଼ା ମାଳି, ବାହାଡ଼ା ମାଳି, ଘାଗଡ଼ା ମାଳି, ସେବତୀ ମାଳି, ଏମିତି ଅନେକ ପ୍ରକାର ମାଳି, ତା ସହିତ ବିଭିନ୍ନ ପ୍ରକାର ରତ୍ନ ଯେଉଁଟାକି ରଥ ଉପରେ ମହାପ୍ରଭୁ ପରିଧାନ କରି।
ଶରଦା, ପୁଣି ଥରେ ଫେରିବି, ମୋ ସହିତ ଜୀବନାନନ୍ଦ ଶତପଥୀ ମଧ୍ୟ ଯୋଡ଼ି ହେଇଛନ୍ତି। ତ ଆମେ ଯେଭଳି ଭାବରେ ଡକ୍ଟର ମହାନ୍ତି କହୁଥିଲେ ଯେ ମହାପ୍ରଭୁଙ୍କର ମହଣ ମହଣ ସୁନା ମହାପ୍ରଭୁ ପରିଧାନ କରିଦେବେ ଏବଂ ତାରି ଭିତରେ ଯେତେବେଳେ ଆଜି ପରିଧାନ କରିଥାନ୍ତି, ଏଗୁଡ଼ିକ ବାହାର ରତ୍ନ ଭଣ୍ଡାରରେ ଥାଏ ଏବଂ ପ୍ରତ୍ୟେକ ଯେଉଁ ବର୍ଷକୁ 5 ଥର ପରିଧାନ କରିଥାନ୍ତି ସେଇଠୁ ହିଁ ଆସିଥାଏ। କିନ୍ତୁ କଥା ଉଠୁଛି ଯେଉଁ ଭିତର ରତ୍ନ ଭଣ୍ଡାରରେ ଅଛି, ଆଉ ତ କିଛି ଥାଇପାରେ, ସେଗୁଡ଼ିକ ମଧ୍ୟ ଲଗେଇ ପରିଧାନ କରିପାରିଥାନ୍ତେ। କେମିତି ମତ ରହୁଛି ଏଇଟା?
ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ। ମହାପ୍ରଭୁ ହେଉଛନ୍ତି ପ୍ରାଚୁର୍ଯ୍ୟର ଠାକୁର। ସିଏ ପ୍ରାଚୁର୍ଯ୍ୟକୁ ଭଲ ପାଆନ୍ତି। ଆଉ ଆପଣ ଦେଖୁଛନ୍ତି ଇଏ ଯେଉଁ ଶ୍ରୀମନ୍ଦିର ଅଛନ୍ତି, ଇଏ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏବଂ ମହାପ୍ରଭୁଙ୍କର ଅଙ୍ଗସଙ୍ଗ କରୁଥିବା ସେବକ ସମସ୍ତେ ଆଜି ପ୍ରାଚୁର୍ଯ୍ୟର ସହିତ ବଞ୍ଚିବାକୁ ଚାହୁଁଛନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ପ୍ରାଚୁର୍ଯ୍ୟ ଲୀଳାର ଅଧିକାରୀ। ସେ ଆଜି ପ୍ରାଚୁର୍ଯ୍ୟ ଲୀଳା କରୁଛନ୍ତି। ଆପଣ ଯେଉଁ ଭାଇନା କହୁଥିଲେ, ଶରତ ଭାଇନା କହୁଥିଲେ, ଏ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଭିତର ଭଣ୍ଡାର ଘର ଅଛି, ଏ ଭିତର ଭଣ୍ଡାର ଘରକୁ କେହି ଆଜି ପର୍ଯ୍ୟନ୍ତ ଖୋଲିବାକୁ କେହି ସମର୍ଥ ହେଉନାହାନ୍ତି। ତେଣୁ ଇଏ ବାହାର ରତ୍ନ ଭଣ୍ଡାରରୁ ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟଳ, ହରିଳା ମାଳା, ବାହାଡ଼ା ମାଳା, ବାଗନଖୀ ମାଳା, ଏପଟରେ କର୍ଣ୍ଣରେ ମକର କୁଣ୍ଡଳ ଇତ୍ୟାଦି ଆସି ମହାପ୍ରଭୁଙ୍କର ବେଶରେ ଲାଗିଥାଏ ଏବଂ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ କୁହାଯାଆନ୍ତି ଯେ ଏଇ ସୁବର୍ଣ୍ଣ ବେଶ ଯଦି ଦର୍ଶନ କରିଥାଏ, ଭକ୍ତ ଦର୍ଶନ କରିଥାଏ, ଭୂଠାରୁ ଭୂମା ପର୍ଯ୍ୟନ୍ତ, ଜୀବଠାରୁ ବ୍ରହ୍ମ
ପର୍ଯ୍ୟନ୍ତ। ପଡ଼ିଛି ନା ନାହିଁ ମହାପ୍ରଭୁଙ୍କର ଆଉ ଯାହା ଆବଶ୍ୟକ ତାକୁ ଭିତର ରତ୍ନ ଭଣ୍ଡାର ଆଣିବାର ଆବଶ୍ୟକ ପଡ଼ିଛି ନା ନାହିଁ?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ବେଶ ଯେଉଁ ହେଉଛନ୍ତି ଆବଶ୍ୟକ ତ ନିଶ୍ଚିତ ପଡ଼ୁଛି, କିନ୍ତୁ ଯିବାକୁ କେହି ସମର୍ଥ ହେଉନାହାନ୍ତି, କାରଣ ରହସ୍ୟର ଅନନ୍ତ ରହସ୍ୟ ଭେଦି ସେ ମହାପ୍ରଭୁ ଅଛନ୍ତି। ତେଣୁ ଅନନ୍ତ ରହସ୍ୟକୁ ଭେଦିବା ପ୍ରାୟତଃ ଆମ ପକ୍ଷରେ ଏଇ
ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ତ ଏଇ ଯେଉଁ ମହାପ୍ରଭୁ ମହଣ ମହଣ ସୁନା ପରିଧାନ କରିବେ ତା ବାହାର ରତ୍ନଭଣ୍ଡାରରେ ରହିଛି ଏବଂ ସେଗୁଡ଼ିକ ସେଠାରୁ ହିଁ ଆସିଥାଏ। ଏବଂ କଥା ଉଠୁଛି ଭିତର ରତ୍ନଭଣ୍ଡାର ଆଉ ଯେଉଁ କିଛି ରହିଛି ତାକୁ କାହିଁକି ଅଣାଯାଉନାହିଁ ଏଇ ସୁବର୍ଣ୍ଣର ବେଶରେ ତାକୁ ଲାଗି କରିବା ପାଇଁ?